ଏ ବିରିୟାନୀ କେତେ ଲେଖା ଏଠି?
ବିରିୟାନୀ ହାଫ୍ 80 ଟଙ୍କା ଭେଜ୍, 120 ଟଙ୍କା ଚିକେନ୍।
120 ଟଙ୍କା ଚିକେନ୍।
ହାଫ୍ ତିନି ପିସ୍ ଚିକେନ୍ ରହିବ, ଅଣ୍ଡା ରହିବ।
କେବେ କେମିତି ଆମେ ଯଦି ଇଚ୍ଛା କରୁ ଯେ ବାହାରେ କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ତାହେଲେ ଆମେ ମୁଖ୍ୟତଃ କେତେଟା ଜିନିଷ ଉପରେ ଧ୍ୟାନ ଦେଇଥାଉ, ଯେମିତି ଯେ ହୋଟେଲଟିର ହାଇଜେନିକ୍ କଣ୍ଡିସନ୍, କଷ୍ଟ ଇଫେକ୍ଟିଭ୍, ସେମାନଙ୍କର ବ୍ୟବହାର କେମିତି, ଆହୁରି ମଧ୍ୟ ତାକୁ ରଖାଯାଏ ଯେ ଟେଷ୍ଟ କେମିତି। ଏସବୁ ଉପରେ ଧ୍ୟାନ ଦେଇକି ଆମେ ଯାଉ ସେଠି ସିଲେକ୍ଟ କରି ଖାଇବା ପାଇଁ। ସେମିତି ହୋଟେଲଟିଏ ଖୋଜି ଖୋଜି ମୁଁ ଆଜି ମେନ୍ ରୋଡ଼ରେ ବାହାରିଲି ଘରୁ। ରାଜମହଲ ଛକ, କଳ୍ପନା, ତାପରେ ରବି ଟକିସ୍ ପାରି ହେଇକି ସାନ୍ତରାପୁରରେ ଦେଖିଲି ବାଁ ପଟେ ଗୋଟେ ହୋଟେଲଟିଏ ଅଛି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ଗୋଟେ ଆମର ସାମନ୍ତରାପୁର ଛକ ଉପରେ ଆନନ୍ଦ ହୋଟେଲ, ଏସି ରେଷ୍ଟୁରାଣ୍ଟଟିଏ, ଭଲ ସୁନ୍ଦର ରେଷ୍ଟୁରାଣ୍ଟଟିଏ। ଶୁଣିଛି ସେଠି ଚିକେନ୍ ମସ୍ତ ମସ୍ତ ହୁଏ, ଲୋକ ହାତ ଚାଟିକି ଖାଇଦିଅନ୍ତି ବୋଲି। ତେଣୁ ଆଜି ଆସନ୍ତୁ ଯିବା, ତାକୁ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣାଇବା ପ୍ରକୃତରେ କ'ଣ।
ତା ପୂର୍ବରୁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବାକୁ ଚାହୁଁଛି ଯେ ଏଇଟା କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, ଏଇଟା ମୋର ନିଜସ୍ୱ ଭିଡ଼ିଓ। ମୁଁ ମଝିରେ ମଝିରେ ଯେତେବେଳେ ଖାଇବାକୁ ଇଚ୍ଛା କରେ, ଯାଏ ବାହାରକୁ, ତା'ର ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଜଣାଉଛି ଯେ ହୁଏତ ଏଇଟା କାହାର କାମରେ ଆସିପାରେ।
ମୁଁ ବର୍ତ୍ତମାନ ଆନନ୍ଦ ହୋଟେଲ ଭିତରେ ଅଛି, ଏସି ରେଷ୍ଟୁରାଣ୍ଟଟିଏ, ଠିକ୍ ଦୁର୍ଗା ମଣ୍ଡପକୁ ଲାଗିକି, ସାମନ୍ତରାପୁର ଛକ ଉପରେ ବାଁ ପଟେ। ଆମେ ଯଦି ଉତ୍ତରାରୁ ଆସୁଛେ ଭୁବନେଶ୍ୱର ଭିତରକୁ, ତାହେଲେ ଏଇଟା ବାଁ ପଟେ ଯେଉଁ ଅଛି ସାମନ୍ତରାପୁର ଗେଟ୍ ଯେଉଁଟା ଅଛି, ସେ ଗେଟ୍ର ଅପୋଜିଟ୍ରେ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପର ସାଇଡ଼୍ରେ ଏଇଟା ପୁରୁଣା ହୋଟେଲ ତାଙ୍କର।
ହୋଟେଲ ଭିତରକୁ ମୁଁ ଯେତେବେଳେ ପଶିଗଲି, ଦେଖିଲି ଡାହାଣ ପଟେ ରିସେପସନ୍ କାଉଣ୍ଟର ଅଛି, ବାଁ ପଟେ ୱାସରୁମ୍। ଭିତରକୁ ଗଲି, କିଚେନ୍ ରୁମ୍ ଲେଖା ହେଇଛି ନୋ ଏଣ୍ଟ୍ରି। ଦେଖିଲି ପାଣି ଯେଉଁ ଦେଉଛନ୍ତି, ଆକ୍ୱାଗାର୍ଡ଼ ପାଣି ହିଁ ଲୋକଙ୍କୁ ପିଇବା ପାଇଁ ଦେଉଛନ୍ତି। କିଚେନ୍ ରୁମ୍ ଭିତରେ ଶାକାହାରୀ, ମାଂସାହାରୀ ଉଭୟଙ୍କ ପାଇଁ ବ୍ୟବସ୍ଥା ବି ଅଛି। ଏଠି ବିରିୟାନୀ ବି ଦୁଇ ପ୍ରକାର କରାହେଉଛି, ଗୋଟେ ଚିକେନ୍ ବିରିୟାନୀ, ଗୋଟେ ସାଧା ବିରିୟାନୀ। ପଖାଳର ବି ବ୍ୟବସ୍ଥା ଏଠି କରାହେଇଛି। ଦହି ପଖାଳ ଛୁଙ୍କ ଦେଇକି ସୁନ୍ଦର ଭାବରେ ଦିଆହେଉଛି।
ଆନନ୍ଦ ହୋଟେଲରେ ଆମେ ସଂଗ୍ରାମ ଭାଇଙ୍କ ସହିତ ଦେଖା ହେଲା। ମୁଁ ସଂଗ୍ରାମ ଭାଇଙ୍କୁ କହିଲି, ଭାଇ, ଆମେ ଟିକେ ରୋଷେଇ ଘରର ଆକ୍ସେସ୍ ଟିକେ ଦରକାର। ରୋଷେଇ ଘରେ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି? ଗୁଡ଼ାଏ ଆଇଟମ୍ କରନ୍ତି ମୁଁ ଜାଣିଛି, ତେଣୁ ମୋତେ ଟିକେ ବତେଇ ଦିଅନ୍ତୁ କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି। ତେଣୁ ସିଏ ରାଜି ହେଲେ, ଯାହା ହଉ ରୋଷେଇ ଘର ଭିତରେ ମୋତେ ଆଲାଉ କଲେ। ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ସଂଗ୍ରାମ ଭାଇଙ୍କ ଠାରୁ ଦେଖୁଛି କ'ଣ କ'ଣ ଆଇଟମ୍ ୱାଇଜ୍ ସେ ମୋତେ କହିବେ। ସଂଗ୍ରାମ ଭାଇ, ମୋତେ ଟିକେ ଆଇଟମ୍ ୱାଇଜ୍ କହିବେ କି?
ବର୍ତ୍ତମାନ ଆମର ଏଇଟା ହେଉଛି ବାଇଗଣ ଚଣା, ପାମ୍ପଡ଼, ମାଛ ଝୋଳ।
ସୋରିଷ ମାଛ ଝୋଳ।
ଆଉ ଏଇଟା ଚିକେନ୍ ବଟର ମସଲା, ଶାଗ ଭଜା, ଆଳୁ ଭର୍ତ୍ତା, ମସରୁମ୍ ଆଉ ପନିର। ବୁଧବାର ମଟନ୍ ସ୍ପେଶାଲ ରହୁଛି।
ବୁଧବାର, ଶୁକ୍ରବାର ଆଉ ରବିବାର।
ଶୁକ୍ରବାର, ରବିବାର।
ମଟନ୍ ସ୍ପେଶାଲ।
ମଟନ୍।
ଆଜି କ'ଣ ଇଏ ହେଇଛି?
ଏଇଟା ବନ୍ଧାକୋବି ତରକାରୀ।
ଘାଣ୍ଟ।
ଏଇଟା ବନ୍ଧାକୋବି ତରକାରୀ।
ସାଧାରଣ ପାଇଁ।
ଏଇଟା ଚିକେନ୍।
ମିକ୍ସ ଭେଜ୍, ଅଣ୍ଡା, ବାକି ଏଠି ମାଛ ରଖାହେଇଛି, କଲରା ଚିପ୍ସ। ଏ ଆଇଟମ୍ଟି କ'ଣ?
ଆମର ବେସନ ଆଳୁ।
ବେସନ ଆଳୁ।
ବେସନ ଆଳୁ ତରକାରୀ। ଏଇଟା ଆଳୁ ପୋଟଳ ତରକାରୀ।
ଏଇଟା ଆଳୁ ପୋଟଳ ତରକାରୀ।
ଏଇଟା ଭଜା, ଆଳୁ ବାଇଗଣ ଭଜା, ଡାଲି, ସାଲାଡ଼।
ସାଲାଡ଼। ଏଇଟା ଅନ୍ନ ଆମର।
ପଖାଳ ସ୍ପେଶାଲ।
ଆଚ୍ଛା, ଏଠି କ'ଣ ଉଷୁନା ଅରୁଆ ଦୁଇଟା କରାହେଉଛି କି?
ଅରୁଆ, ଉଷୁନା।
ଏଇଟା ଅରୁଆ, ଏଇଟା ଉଷୁନା କରାହେଇଛି। ଏଇଟା ଉଷୁନା ନାଇଁ କି? ଭାଇ, ତମ ନାଁଟା?
ଗୋପାଳ।
ଗୋପାଳ। ଶଶିକାନ୍ତ ଭାଇଙ୍କ ନାଁ ହେଉଛି ଶଶିକାନ୍ତ।
ଆସନ୍ତୁ ହୋଟେଲର ଓନରଙ୍କ ସହିତ କଥା ହେବା।
ସୁଶାନ୍ତ ଚମ୍ପତି, ଯିଏକି ୟାର ଓନର। ୟାର ସବୁ ବୁଝାବୁଝି ବି ସବୁ ନିଜେ ନିଜେ କରନ୍ତି। ମୁଁ ପଚାରୁଥିଲି, ଇଏ ନିଜେ ଯାଇକି ମଟନ୍ ଆଣନ୍ତି, ନିଜେ ବାଛିକି ଖାସି କାଟନ୍ତି। ତାପରେ ସ୍ପେଶାଲ ହେଉଛି ଏଠି ମଟନ୍ ବୁଧବାର, ଶୁକ୍ରବାର ଆଉ ରବିବାର ଏଠି ସ୍ପେଶାଲ, ଲୋକଙ୍କର ଭୀଷଣ ଭିଡ଼ ହୁଏ।
ସବୁ 2 ଦିନ 2 ଦିନରେ ହବ। ଟିକେ ମାନେ କାମ ସ୍ପିଡଟା ତ ବଢିନି। କାମ ଲୋକ ଯଦି ବେଶୀ ଗହଳି ହେଲେ କାମ ସ୍ପିଡ ବଢିଲେ ଟିକେ।
Good.
ବିରିୟାନୀ କେତେ ଲେଖା ଏଠି?
ବିରିୟାନୀ ହାଫ୍ 80 ଟଙ୍କା ଭେଜ୍, 120 ଟଙ୍କା ଚିକେନ୍।
120 ଟଙ୍କା ଚିକେନ୍।
ହାଫ୍ 3 ପିସ୍ ଚିକେନ୍ ରହିବ, ଅଣ୍ଡା ରହିବ।
ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ ଅଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ଯେମିତି ନ ଭୁଲନ୍ତି। ଆପଣ ସବସ୍କ୍ରାଇବ୍ କଲେ ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଯାହାଫଳରେ ନୂଆ ନୂଆ ଭିଡ଼ିଓ ସୁଟିଂ କରିକି ଆପଣଙ୍କୁ ଆଣିକି ପ୍ରେଜେଣ୍ଟ କରିବି।
ବୋଧେ ଛୁଙ୍କ ପଖାଳ ନାଇଁ କି? ଦହି ପଖାଳ, ମାଛ ଭଜା, ସାଲଡ଼, ଭଜା, ବଡ଼ିଚୁରା, ଆଳୁ ଚକଟା, ଶାଗ ଭଜା, ପାମ୍ପଡ଼, ବାଇଗଣ ଭଜା। ବାহ, ୟା ରେଟ୍ କେତେ ଅଛି?
100 ଟଙ୍କା।
100 ଟଙ୍କା, ବଢ଼ିଆ। ପୁରୁଣା ହୋଟେଲଟିଏ, ଭଲ ନିଟ୍ ଆଣ୍ଡ କ୍ଲିନ୍। ଗୁଡ଼ିଏ ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା ବି ଅଛି। ଏସି ରୁମ୍ କରିଛନ୍ତି, ତା ସହିତ ସର୍ଭିସ୍ ବି ବହୁତ ବଢ଼ିଆ ୟାଙ୍କର। ସାମନ୍ତରାପୁରର ଆନନ୍ଦ ହୋଟେଲରେ ମୁଁ ଯେତେବେଳେ ଆସିଲି, ସେତେବେଳେ ବି ଭିଡ଼ ଥିଲା, ପ୍ରଚଣ୍ଡ ଭିଡ଼। ଇଏ ସବୁବେଳେ ଦେଖିବେ, ଏଠି ସବୁବେଳେ ଭିଡ଼ ହିଁ ଭିଡ଼। ତା ଭିତରେ ଆମକୁ ଆକୋମୋଡେଟ୍ ବି ସେମାନେ କରିଦିଅନ୍ତି। Not that ଯେ ଆକୋମୋଡେଟ୍ କରିବେନି, ଆକୋମୋଡେଟ୍ ପ୍ରାୟ ହେଇଯାଏ। କ୍ୱଚିତ ଏମିତି ଭିଡ଼ ଥିଲେ, ଯେମିତି ରବିବାର, ବୁଧବାର କିମ୍ବା ଶୁକ୍ରବାର ଦିନ ଏଇଟା ଭିଡ଼ ରହେ। ସମସ୍ତେ ପ୍ରଯତ୍ନ କରନ୍ତି ସମସ୍ତଙ୍କୁ କେମିତି ଜଲ୍ଦି ଏଠି ଖାଇବାକୁ ଭଲରେ ଦେବେ ଆଉ ଶାନ୍ତିରେ ସମସ୍ତେ ଏଠି ଖାଇକି ଯିବେ। ଭାତ ଖାଇବି, ତା ସହିତ ଆଜି ଚିକେନ୍, ମୁଁ ଯାହା ଶୁଣିଛି ଯେ ଏଠି ବଢ଼ିଆ ଚିକେନ୍ ହୁଏ ବୋଲି, ସେଥିପାଇଁ ଚିକେନ୍ ଟିକେ ମଗେଇଛି। ତେଣୁ ଚିକେନ୍ ଖାଇବି। ଆପଣଙ୍କୁ ଟେଷ୍ଟ କରିବା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଟେଷ୍ଟ କଲା ପରେ ଯେ ପ୍ରକୃତରେ ଲୋକମାନେ କୁହନ୍ତି ଯାହା, ସେ କେତେ ଦୂର ସତ। ହାତ ଚାଟି ଭାତ ଖାଇବ ବୋଲି କୁହନ୍ତି। ଦେଖିବା ହାତ ଚାଟି କେତେ ଦୂର ଭାତ ଖାଇ ହେଉଛି। ମୋର ଖାଇବା ପାଇଁ ବର୍ତ୍ତମାନ ଚାଲି ଆସିଲା। ମୋତେ ଦେଇଛନ୍ତି ପାମ୍ପଡ଼, ରାଇସ୍, ଚିକେନ୍, ଆଳୁ ଚକଟା, କଲରା ଚିପ୍ସ। ଏଇଟା ଗୋଟେ ଛେଞ୍ଚଡ଼ା, ମୁଢ଼ି ଘାଣ୍ଟ ଯାହାକୁ କୁହନ୍ତି, ଆମେ ତାକୁ ଛେଞ୍ଚଡ଼ା ବି କହୁ। ଚିଙ୍ଗୁଡ଼ି ପଡ଼ିକି ଗୋଟେ ଛେଞ୍ଚଡ଼ା। ଆଉ ଏଇଟା ସାଲାଡ଼ ହେଇଛି। ଟୋଟାଲ୍ ୟାର ଦାମ ହେଉଛି 140 ଟଙ୍କା। କହିବାର ତାତ୍ପର୍ଯ୍ୟ ଅଛି, ପ୍ରକୃତରେ ହାତ ଚାଟି ଖାଇଦେବା ପରି ଟେଷ୍ଟ ବି ହେଇଛି। ଆନନ୍ଦ ହୋଟେଲ ବା ରେଷ୍ଟୁରାଣ୍ଟର ସାମନ୍ତରାପୁରର ମାଲିକଙ୍କ ସହିତ ଆସନ୍ତୁ କଥା ହେବା।
ଓନର ଇଏ ସୁଶାନ୍ତ ଚମ୍ପତି।
ପଚାରି ଜାଣିଲି, କାଉଣ୍ଟରରେ ଯିଏ ବସନ୍ତି ସେ ଶ୍ରୀକାନ୍ତ ଚମ୍ପତି, ଯିଏ ସୁଶାନ୍ତ ଚମ୍ପତି ଯିଏ ମାଲିକ, ତାଙ୍କର ଭାଇ। ଦୁଇ ଭାଇ ମିଶିକି ଏଠି ପୁରା ରେଷ୍ଟୁରାଣ୍ଟଟିକୁ ଚଲାଉଛନ୍ତି। ଖୁସିର କଥା ଯେ ମିଶିମାଶିକି ସେମାନେ ପୁରା ଗୋଟେ ୟୁନିଟ୍ରେ ଚଲାଉଛନ୍ତି। ସେଥିପାଇଁ ମୋତେ ଦେଖିକି ବହୁତ ଖୁସି ଲାଗିଲା।
ଆଚ୍ଛା ଭାଇ, ଆପଣଙ୍କର ଏଇ ହୋଟେଲ କେତେ ବର୍ଷର ହେଲାଣି ବାପାଙ୍କ?
ହେଇଗଲାଣି ସାର୍, 30 ବର୍ଷ ପରେ।
30 ବର୍ଷ ପରେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ମୁଁ ଯାହା ଦେଖିଛି, ଏଠି ଚାଳ ଘର ଥିଲା, ତାପରେ ବିଲ୍ଡିଂ ତିଆରି ହେଇଯାଇଛି।
ଚାଳ ଥିଲା। ଚାଳ ଥିଲା।
ନାଇଁ କି? ଏବେ ତ ଏସି ବି କରିଦେଇଛନ୍ତି, ବଢ଼ିଆ ଲାଗୁଛି।
ଆଉ କଣ
ଏ ଯୋଉ ଖରା ଦାଉରୁ ଲୋକମାନେ ରକ୍ଷା ପାଇଯାଉଛନ୍ତି।
ଆଜ୍ଞା।
ଇଏ ହେଉଛି ଆମର କାଉଣ୍ଟର, ଇଏ ହେଉଛନ୍ତି କାଉଣ୍ଟରରେ ଭିଡ଼ ସମୟରେ କଥା କହିବା ବି ବଡ଼ କଷ୍ଟ ହେଇ ପଡ଼ୁଛି, କାହିଁକି ନା ଆମେ ବି ତାଙ୍କୁ ସମୟ ବି ନେବାଟା ଠିକ୍ ନୁହେଁ। ଇଏ ହେଉଛି ଆମର ଭିତରର ଦୃଶ୍ୟ। ଖଚାଖଚ ଭିଡ଼ ଭିତରେ ବର୍ତ୍ତମାନ ରେଷ୍ଟୁରାଣ୍ଟଟି ଚାଲିଛି।
ଆଜି ତ ଭିଡ଼ିଓ ବନ୍ଦ କରିବା ପାଇଁ ସମୟ ହେଇଗଲାଣି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।